ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏପ୍ରିଲ 18ରେ ସୁଦଶା ବ୍ରତ ପାଳନ କରିବେ ଉଭୟ ନୂତନ ଏବଂ ପୁରାତନ ବ୍ରତୀମାନେ। ଆସନ୍ତା 18 ତାରିଖ ଦିନ ପାଳନ କରାଯାଉଥିବା ସୁଦଶା ବ୍ରତ ଉଭୟ ନୂତନ ଏବଂ ପୁରାତନ ବ୍ରତଧାରୀମାନେ ପାଳନ କରିବେ ବୋଲି ଅସଲି ଖଡ଼ିରତ୍ନ ପଞ୍ଜିକାର ଗଣନାଗାର ଇଞ୍ଜିନିୟର ଦେବଦର୍ଶୀ ଖଡ଼ିରତ୍ନ କହିଛନ୍ତି। ଶ୍ରୀ ଖଡ଼ିରତ୍ନ କହିଛନ୍ତି ଯେ ଏହି ଦିନ ଶୁକ୍ଳପକ୍ଷ ଦଶମୀ ତିଥି ସହିତ ବିବାହାଦି ଶୁଭକର୍ମ ଥିବାରୁ ଏବଂ ବାସନ୍ତିକ ଦଶହରା ପାଳିତ ହେଉଥିବାରୁ ନୂତନ ବ୍ରତଧାରୀମାନେ ସୁଦଶା ବ୍ରତ କରିପାରିବେ। ଶାସ୍ତ୍ର ମତେ ବିବାହାଦି ଶୁଭକର୍ମ ସୌରମାସ ଅନୁସାରେ କରାଯାଏ। ଏପ୍ରିଲ 18 ତାରିଖ ସୌର ମାସରେ ବୈଶାଖ ମାସରେ ହେଉଥିବାରୁ ଏହି ଦିନ ନୂତନ ବ୍ରତୀମାନେ ସୁଦଶା ବ୍ରତ କରିବାରେ କୌଣସି ଆପତ୍ତି ନାହିଁ ବୋଲି ଦେବଦର୍ଶୀ ଖଡ଼ିରତ୍ନ ସୂଚନା ଦେଇଛନ୍ତି।